ହାଏ ଫ୍ରେଣ୍ଡସ୍, ଆଜି ମୋର ଇଚ୍ଛା ଥିଲା ଅମୁଲ କୁଲ ପିଇବାକୁ। ସେତେବେଳେ ହିଁ ମୋ ଭାଇ ଧରିକି ପଳେଇ ଆସିଲା। ତାପରେ ମୁଁ ଆରାମସେ ବସି ପିଇବାକୁ ଲାଗିଲି। ତାପରେ ପଳେଇ ଆସିଲା ମେକଅପ୍ କରିବାର। ମୁଁ କୁଆଡ଼େ ଶୁଣିଥିଲି ଝିଅ ପିଲାମାନେ ମେକଅପ୍ କରିସାରିଲା ପରେ ବହୁତ ସୁନ୍ଦର ଦେଖାଯାଆନ୍ତି। ମୁଁ ମୋ ମମିକି ଗୋଟେ ଥର ପଚାରିଥିଲି, "ମମି, ମୁଁ ମେକଅପ୍ କରିସାରିଲା ପରେ କେମିତି ଦେଖାଯାଉଛି?" ମୋ ମମି ମୋର ପ୍ରଶଂସା ନୁହଁ, ବହୁତ ପ୍ରଶଂସା କରିଦେଲା, ମାନେ କି ଅସୁନ୍ଦର ଦେଖାଯାଉଛି। ଛାଡ଼, ତାପରେ ପଳେଇ ଆସିଲା ଲିପଷ୍ଟିକ୍ ଲଗାଇବାର। ଲିପଷ୍ଟିକ୍ ଟିକେ ହାଲକା ଫୁଲକା ଲଗାଇ ସାରିଲା ପରେ ମୁଁ ତାପରେ ଟିକିଲି ଲଗାଇବାକୁ ଲାଗିଲି। ଟିକିଲି ବି ମୋ ମୁଣ୍ଡରେ ରହିବାକୁ ଚାହୁଁନି, ସେଥିପାଇଁ ବାରମ୍ବାର ଝଡ଼ି ହିଁ ଯାଉଛି। ତାପରେ ପାଳି ଆସିଲା ଚୁଟି ଖୋଲିକି ଟିକେ ଷ୍ଟାଇଲ୍ ମାରିବାର। ଦେଖନ୍ତୁ, ମୁଁ ଚୁଟି ଖୋଲିକି ବହୁତ ଷ୍ଟାଇଲ୍ ମାରିବାକୁ ଲାଗିଲି। ତ ଚାଲନ୍ତୁ, ମୋ ସାଙ୍ଗକୁ ପଚାରିବି କି ମୁଁ କେମିତି ଦେଖାଯାଉଛି। ତାପରେ ମୁଁ ବାହାରିକି ପଳେଇ ଆସିଲି ମୋ ସାଙ୍ଗକୁ ପଚାରିବାକୁ। ସେତେବେଳେ ହିଁ ତାଙ୍କ ଘରର କୁକୁର ମୋତେ ଟିକେ ଅଟକେଇ ଦେଲା, କାହିଁକିନା ସେ ଯେତେବେଳେ ବି ମୋତେ ଦେଖେ, କାଟିବାକୁ ନହେଲେ ତ ଭୁକିବାକୁ ଆସେ, କାହିଁକିନା ସିଏ ମୋତେ ଭାବୁଛି ଗୋଟେ ଭୂତୁଣୀ। ଛାଡ଼, କୁକୁର ବି ମୋତେ ଭୂତୁଣୀ ବୋଲି ଭାବି ସାରିଲେଣି। ତାପରେ ମୋ ସାଙ୍ଗକୁ ଯାଇକି ପଚାରିଲି, "ସାଙ୍ଗ, ମୁଁ କେମିତି ଦେଖାଯାଉଛି?" ସିଏ କହୁଛି କି ତୁ ବହୁତ ଅସୁନ୍ଦର ଦେଖାଯାଉଛୁ। ମୋ ସାଙ୍ଗର ଏସବୁ କଥା ଶୁଣିକିରି ମୋତେ ଆଉ ଇଚ୍ଛା ହେଉନି କି ପୃଥିବୀରେ ରହିବାକୁ। କ'ଣ କରିବା, କାନ୍ଦିବା ଛଡ଼ା ମୋ ଭାଗ୍ୟରେ ଆଉ କିଛି ବି ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।